ଆସି ପହଞ୍ଚିଗଲି ଭୁବନେଶ୍ୱର ସହର, ଯେଉଁଟାକି ମନ୍ଦିର ମାଳିନୀ ସହର। ଆଜି ଆମେ ରିଟର୍ଣ୍ଣ କରୁଛୁ ପୁଣି ହାଇଦ୍ରାବାଦ। ଆମର ଫ୍ଲାଇଟ୍ ଗୋଟେ ବେଳେ ଅଛି, କାହିଁକିନା କାଲି ଆସିବାର ପ୍ଲାନ୍ ଥିଲା, ତାଙ୍କର ଅର୍ଜେଣ୍ଟ କାମ ପଡ଼ିଲା ରାଜୁ ଭାଇଙ୍କର, ଆଉ ପଳେଇ ଆସିଲୁ ରିଟର୍ଣ୍ଣ। କାଲି ବି କିଛି ବ୍ଲଗ୍ ସୁଟ୍ କରିପାରିଲି, ରାତି ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ। ଆଜି ସକାଳେ ପୁଣି 6ଟା ବେଳେ ଆସିଲି, ପୁଣି 6ଟା ବେଳେ ବାହାରି। ଏବେ ଟାଇମ୍ 10ଟା ହେଇଗଲାଣି, ଆଉ ଘଣ୍ଟେ ଭିତରେ ପହଞ୍ଚିବା ପାଇଁ ପଡ଼ିବ ଏୟାରପୋର୍ଟରେ। ଏବେ ତ ଭୁବନେଶ୍ୱରରେ ଅଛୁ। ଆଗକୁ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହିଲେ ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆଣିପାରିବି। ସେ ପର୍ଯ୍ୟନ୍ତ ମୋତେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ୟା ପରେ ନେକ୍ସଟ ପ୍ଲାନିଂ ଆହୁରି ଗୋଟେ ଅଛି, ଜବରଦସ୍ତ ବ୍ଲଗ୍ ନେଇକି ଆସିବି ୟା ପରେ। ଚାଲନ୍ତୁ ଯିବା ଭୁବନେଶ୍ୱର ଏୟାରପୋର୍ଟ, ପୁରା ଡାଇରେକ୍ଟ କଥା ହେବା ସେଠି। କୋଉଟା? ନବୀନ ପଟ୍ଟନାୟକ ଘର?
किसका?
मुख्यमंत्री या सीएम का, सीएम, उड़ीसा का सीएम, उड़ीसा का सीएम का घर है। हाँ, ये। पूरा गाड़ी अवेलेबल है हमें। ଫାଇନାଲି ଆସି ପହଞ୍ଚିଗଲି କାର ପାର୍କିଂ। କାର ପାର୍କିଂ କରିକି ଯିବା ଏୟାରପୋର୍ଟ। ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି ଏୟାରପୋର୍ଟରେ। ଏଠି ଏଣ୍ଟ୍ରି ଲେଖା ହେଇଛି, ଏଣ୍ଟ୍ରି କରିବା, ବୋର୍ଡ଼ିଂ ପାସ୍ ବି ବନେଇବା, ତାପରେ ଭିତରକୁ ଯିବା। ଏବେ ଟାଇମ୍ ବି ବହୁତ ଅଛି, ଆହୁରି ଗୋଟେ ଘଣ୍ଟା ଅଛି ଆଉ ଟାଇମ୍। ଚାଲ ଯିବା, ଭିତରେ ଏଣ୍ଟ୍ରି କରିବା। ସୋ ଫାଇନାଲି ଏଣ୍ଟ୍ରି ହେଇଗଲୁ, ଦୁଇ ଜଣ ଛିଡ଼ା ହେଇଛନ୍ତି ଏଠି। ଭିତରକୁ ଯିବା ଏବେ, ବୋର୍ଡ଼ିଂ ପାସ୍ ବନେଇବା। ଦେଖ, ମୁଁ ଜାଣିନି ଏଠି ବୋର୍ଡ଼ିଂ ପାସ୍ କେଉଁଠି ମିଳୁଛି। କାଉଣ୍ଟରରୁ ଡାଇରେକ୍ଟ ଯିବ। ଭୁବନେଶ୍ୱର ଏୟାରପୋର୍ଟରେ ଦେଖ ଏମିତି ସିଷ୍ଟମ୍। ଯାହା ବି ଛୋଟ ଭଲ, କିନ୍ତୁ ହାଇଦ୍ରାବାଦରେ ଆମେ ତ ହଜିଗଲୁ ଏଠି, ଏତେ ମାନେ ସିଷ୍ଟମ୍ ସବୁ ଅଲଗା ଅଲଗା ସିଷ୍ଟମ୍ ସବୁଆଡ଼େ, ଏଠି ଟିକେ ଅଲଗା। ଫାଇନାଲି କହିଲେ ବ୍ୟାଗ୍ ସ୍କାନ୍ କରିବା ପାଇଁ, ଲଗେଜଟା ବହୁତ ବଡ଼ ଲଗେଜ ଅଛି ତ ସ୍କାନ୍ କରିବା। ସେ ଦୁଇ ଜଣ ଆଗରେ ଚାଲିଛନ୍ତି। ହଁ, ସେଇଠି ସ୍କାନ୍ ହେଉଛି। ବ୍ୟାଗ୍ ସ୍କାନ୍ କଲା ପରେ ତାପରେ ଯିବା ବୋର୍ଡ଼ିଂ ପାସ୍ ପାଇଁ। ରାଜୁ ଭାଇ ବ୍ୟାଗ୍ ନେଇକି ଆସିଲା, ଆଉ ଗୋଟେ ବ୍ୟାଗ୍। ସେ ବ୍ୟାଗ୍ରେ କେବଳ ଖାଲି ପ୍ରସାଦ ଅଛି ତାଙ୍କର। ଆଉ ତାଙ୍କର ଛୋଟ ଛୋଟ ପିଲାଙ୍କ ପାଇଁ ତାଙ୍କର ନେଇଛନ୍ତି ଖାଲି 1500 ଟଙ୍କା ଖେଳନା ନେଇଛନ୍ତି ଖାଲି ସେ ଦୁଇ ଜଣ। ଏଇଟା ଭିତରେ ଗଲା, ଏଠି ସ୍କାନ୍। ଏଠି ବାହାରିବ ମୋ ବ୍ୟାଗ୍ଟା, ଏଠି ସ୍କାନ୍।
ପହଞ୍ଚିଲା, ମୁଁ ଡାକୁଛି, ଦେଇକି ପକେଇ ଦେଇଛି, ସେଠୁ ପଳେଇ।
ଏ ମୋ ଦୁଇଟା ବ୍ୟାଗ୍ ଆସିଗଲା। ବ୍ୟାଗ୍ ଚେକିଂ ସରିଗଲା, ଏବାରେ ଯିବା ଟିକେଟ୍ କାଉଣ୍ଟରକୁ, ବୋର୍ଡ଼ିଂ ପାସ୍ ନେବା। ଏଠି ତ ବୋର୍ଡ଼ିଂ ପାସ୍ ये काउंटर यहाँ पे मिल जाएगा शायद। ସୋ ଲାଇନ୍, ଏମିତି ଲାଇନ୍ରେ ଯିବାକୁ ପଡ଼ିବ। ସୋ ସାଙ୍ଗମାନେ, ଫାଇନାଲି ମୁଁ ଆସିଗଲି। ଆଉ ଦେଖୁଥିବେ ଏଠି ଭିତରକୁ ଆମର ଏଇଟା ଗେଟ୍, 2 ନମ୍ବର ଗେଟ୍ରେ ଭିତରକୁ ଯିବୁ। ଗାଡ଼ି ଆସିନି। ଆମର ବୋର୍ଡ଼ିଂ ପାସ୍ ଚେକିଂ ହେବ 12ଟା ବେଳେ, ତାପରେ ବସ୍ ଆସିଲା ଭିତରକୁ ଯିବୁ। ଆଉ ଭୁବନେଶ୍ୱର में
भुवनेश्वर अच्छा लग रहा है। आके एयरपोर्ट में आके बैठा हुआ।
हाँ।
अभी 12:45 बजे फ्लाइट है हमारे को।
अभी आके बोर्डिंग पास निकाल लेके यहाँ पे बैठा हुआ।
बोर्डिंग पास किधर रखा?
ये बोर्डिंग पास निकाल लेके।
ये बोर्डिंग पास हो गया।
अभी यहाँ से
2-3 घंटा में हैदराबाद।
2 घंटे में हैदराबाद।
2 बजे तक रूम घर, 3 बजे तक।
रूम पे चला जाऊंगा।
ସୋ ସାଙ୍ଗମାନେ, ଦେଖିପାରୁଥିବେ, ଏୟାରପୋର୍ଟରେ ଗୋଟେ ଲିଟର ପାଣି ବୋତଲ କିଣିଲୁ 125 ଟଙ୍କା। ଦେଖ, ଲେଖା ହେଇଛି ଏଠି 125, 125। ମାନେ 125 ଟଙ୍କାରେ ପାଞ୍ଚଟା ପାଣି ବୋତଲ ବାହାର ହେଇଥାନ୍ତା। ଏ ପାଣିର କ'ଣ ଏମିତି ଖାସିୟତ ଅଛି କିନ୍ତୁ 125 ଟଙ୍କା ବୋତଲଟା?
इसमें सोना है तो फिर उसको 125।
ରାଜୁ ଭାଇ କହୁଛି ଆଗରେ ସୁନା ଅଛି ନା କ'ଣ, 125 ଟଙ୍କା। ମାନେ ଏୟାରପୋର୍ଟରେ କ'ଣ କିଣିବ? ଗୋଟେ ପାଣି ବୋତଲ ଯଦି 125 ଟଙ୍କା, ଆଉ ଅଲଗା ସାମାନ କ'ଣ କିଣିବ? ମାନେ ପାଞ୍ଚଟା ପାଣି ବୋତଲ ଗୋଟେ ଏମିତି ହେଇଥାନ୍ତା। ଏ ବୋତଲରେ କ'ଣ ଏମିତି ଅଛି? ବିସଲେରୀ ତ ଲେଖାଯାଇଛି। ସେମ୍ ବୋତଲ, ଆଉ କିଛି ନୁହେଁ, 125 ଟଙ୍କା। ଚାଲନ୍ତୁ ଆଗକୁ ଯିବା, ମୁଁ ଦେଖାଉଛି ଆଗରେ ଆଉ କ'ଣ କେତେ ଟଙ୍କା ରେଟ୍ ଅଛି। So friends, finally boarding pass checking ସରିଗଲା, ଏବେ ପଳେଇ ଆସିଲୁ ବାହାରେ। ଏଇ ବସ୍ ଆସୁଛି, ବସ୍ରେ ଯିବା। ଆସିଗଲା ବସ୍, ବସ୍ରେ ଯିବା। ହେଇଗଲା ଫାଇନାଲି ଆଉ। ସୋ ଫାଇନାଲି ଆମେ ଆସିଗଲୁ। ଏବେ ଏଇ ସିଡ଼ିରେ ଯିବା। ଆମ ସିଟ୍ ନମ୍ବର 29 ଅଛି। ତ ମୋତେ ପଛ ପଟରେ କହିଲେ ଚଢ଼ିବା ପାଇଁ। ଏବାଟେ ଗଲେ ମୋ ସିଟ୍ ନମ୍ବର ପାଇଯିବି। ଆଉ ଆରେ ଫ୍ଲାଇଟ୍ଟା ଏତେ ଜୋର, ମାନେ ଏତେ ଜୋର ଗରମ ହେଉଛି, ଦେଖ ଏଟା ପୁରା ଧୂଆଁ ବାହାରୁଛି ପୁରା ଏଠି। ଆଉ ତାର ଫ୍ୟାନ୍ ଲାଗିଛି, ଫ୍ୟାନ୍ ଏଠି। ତ ଫାଇନାଲ୍ ଓକେ, ଚେକିଂ ସରିଗଲା, ଏବେ ସିଡ଼ିରେ ଉପରକୁ ଯିବା ଆଉ। ସୋ ଫାଇନାଲି ମୁଁ ଆସିଗଲି ଏଠି। ସେ ଦୁଇ ଜଣଙ୍କର ସିଟ୍, ମୋ ସିଟ୍ ଆଗରେ ଅଛି। ପୁରା ଏଠି କ'ଣ ଧୂଆଁ ଧୂଆଁ ବାହାରୁଛି, ପୁରା ଭଲ ସ୍ମେଲ୍ ହେଉଛି। ଆଉ ଏଠି ବସିଯିବା ଆମେ। ଏଠି ଫାଇନାଲି ବସିଗଲି। ଏଠି ଡେଣା ଦେଖାଯାଉ ସେପଟେ ଦେଖ। ସେଦିନ ଆସିଥିଲେ ପୁରା ଡେଣା ପାଖରେ ବସିକି, ଆଜି ଟିକେ ଡେଣା ପଛକୁ ବସିଛି ଆଜି। ପୁରା ଖୁବସୁରତ ଦେଖା, କେତେ ସୁନ୍ଦର ଦେଖାଯାଉଛି ବାଦଲ। ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି।
अब आप मोबाइल फोन्स का इस्तेमाल कर सकते हैं। आप अपनी सीट पॉकेट ठीक से देख लें ताकि आपका कोई सामान विमान में रह ना जाए।
कर सकते हैं।
सीट बेल्ट का संकेत बंद होने तक कृपया आप अपनी कुर्सी की पेटी बांधे रखें।
ଫାଇନାଲି ଲ୍ୟାଣ୍ଡ କରିଗଲା, ଏବେ ବାହାରକୁ ପଳେଇ ଆସିଲୁ ଏବେ। ସୋ ଫାଇନାଲି ବାହାରକୁ ପଳେଇ ଆସିଲୁ। ଏଠି ଲଗେଜ୍, ଆମ ଲଗେଜ୍ ଆସିନି, ଏଠି ଚାଲିଛି। ଏଠି ଲଗେଜ୍ ଆସିଲେ ଯାଇକି ସେ ଆମର ଏଠି ଜଣେ ରୁମ୍ ପାଖରେ ପିଲା ଗୋଟେ ଏୟାରପୋର୍ଟରେ କାମ କରୁଛି, ସେ ଆମକୁ କହିଲା କି ଲଗେଜ୍ ଏବେ ଏଇଟା ଆସିବ। ଆସିନି ଏପଟେ ଲଗେଜ୍। ସୋ ଫାଇନାଲି ଆସିଗଲି, ବ୍ୟାଗ୍ ଆସିଗଲା, ଏବେ ବାହାରକୁ ଯିବା ଏବେ। ବହୁତ ବଡ଼ ଏୟାରପୋର୍ଟ, ମାନେ କେଉଁଠି କ'ଣ ପଶିବ, କେଉଁଠି ବାହାରିବ, ଦୁନିଆ ସିଷ୍ଟମ୍। ଏବେ ବାହାରକୁ ଆସିଗଲେ। ସୋ ଫାଇନାଲି ଆସି ପହଞ୍ଚିଗଲି, ବାହାରକୁ ବି ପଳେଇ ଆସିଲି। ମୋ ଗାଡ଼ି ତ ଆସିନାହିଁ, ଦେଖିବ ସେ ଦି ଜଣ ଆଗରେ ଚାଲିଛନ୍ତି। ସୋ ଫାଇନାଲି ବାହାରକୁ ପଳେଇ ଆସିଲି। ଗୋଟେ ଦିନ ଏମିତି ସ୍ୱପ୍ନ ଥିଲା କି ଭାବୁଥିଲି କେବେ ଫ୍ଲାଇଟ୍ରେ ବସିବି, କେବେ ବସିବି। ମାନେ ସମସ୍ତେ ବସୁଥିଲେ, ଯାଉଥିଲେ, ମୁଁ ଦେଖୁଥିଲି ଖାଲି ଫଟୋ। ମୁଁ ଭାବୁଥିଲି କେବେ ମୁଁ ବସିବି ସେମିତି, ଆଉ ଦିନେ ବେଳେ ଉଡ଼ିକି ଯିବି। କିନ୍ତୁ ଯାହା ହଉ, ସେ ଡ୍ରିମ୍ଟା ଫୁଲଫିଲ୍ ହେଇଗଲା। ଗଲେ ବି ଉଡ଼ିକି, ଆସିଲେ ବି ଉଡ଼ିକି। ମାନେ ସବୁ ସେ ଜଗନ୍ନାଥ ତାଙ୍କ ଡୋରି ଏମିତି ଲଗେଇଲେ, ଉଡ଼ିକି ଗଲି, ଉଡ଼ିକି ବି ଆସିଲି। ଫାଇନାଲ୍ ଆସିକି ପହଞ୍ଚିଗଲି। ହଁ, ଏଇଠି ଫ୍ଲାଇଟ୍ ଟେକଅପ୍ କଲା ଗୋଟେ 12:50ରେ, ଏଠି ଲ୍ୟାଣ୍ଡ କଲା 2ଟାରେ, ମାନେ ଘଣ୍ଟେ 10 ମିନିଟ୍ରେ ଆସି ପହଞ୍ଚିଗଲି।
చాలా రోజుల వస్తలేవా?
ଏଠି ଶମଶାବାଦ ଏୟାରପୋର୍ଟ ରୋଡ଼ଟା ବି ମସ୍ତ ଜବରଦସ୍ତ ହେଇଛି ପୁରା। ଏତେ ସୁନ୍ଦର ଲାଗିବ ରୋଡ଼ଟା,